ବାବୁସାନ ମହାନ୍ତିଙ୍କ ସହିତ ମୁଁ ଦୀର୍ଘ ଦିନ ହେଲା କଲେଜ ସମୟରେ ଆମ ସମ୍ପର୍କ, ତାଙ୍କ ଘରୁ ପିଲାଦିନ ଯିବା ଆସିବା କରିଛୁ, ରହିଛୁ, ତାଙ୍କଠୁ ଗାଳି ଶୁଣିଛୁ, ତାଙ୍କ ଭଲ ପାଇବା ପାଇଛୁ। ସେସବୁ ଜିନିଷ ନିଶ୍ଚିତ ଆଜି ବି ମନେ ପଡ଼ିଯାଉଛି। ସେ ବରମୁଣ୍ଡା ଘର କଥା ହେଉ, ଚନ୍ଦ୍ରଶେଖରପୁର ଘର କଥା ହେଉ, କି କେଉଁଠି ବୁଲିବା କି ଜାଗା ହେଉ, କେଉଁଠି ପ୍ରୋଗ୍ରାମ୍ ହେଉ, ଯେତେବେଳେ ଦେଖା ହୁଏ ଗୋଟେ ପୁଅ ଭଳିଆ ଭଲ ପାଇବା ଏବଂ ଗାଇଡ଼ାନ୍ସ ଦେବା, ଗାଳି କରିବା, ସେସବୁ ଜିନିଷ ଆଜି ମନେ ପଡ଼ିଯାଉଛି। ତାକୁ ମିସ୍ କରୁଛୁ ଆମେ। ତାଙ୍କର ଭଲ ପାଇବା ନିଶ୍ଚିତ ଆଜି ମନେ ପଡ଼ିଯାଉଛି ଏବଂ ସେସବୁ ଜିନିଷକୁ ଆମେ ବହୁତ ମିସ୍ କରୁଛୁ। ଏବଂ ନିଶ୍ଚିତ ସମସ୍ତଙ୍କୁ ଆଜି ଦୁଃଖିତ ହେଇପଡ଼ିଛନ୍ତି, ସମସ୍ତ ଆଖିରେ ଲୁହ ଭରିଯାଇଛି, କାରଣ ଏଭଳିଆ ଅଭିନେତା ଆଉ ଓଡ଼ିଶା ଇଣ୍ଡଷ୍ଟ୍ରିରେ ପାଇବୁ କି ନାହିଁ ଆମେ ସମସ୍ତେ ଅନୁଭବ କରୁଛୁ। ତାଙ୍କ ଭଳିଆ କଳାକାର, ତାଙ୍କ ଭଳିଆ କଳାର ସେ ଦକ୍ଷତା, ସିଏକୁ ନିଶ୍ଚିତ ଆମେ ସବୁ ଆଜି ମନେ ପକାଉଛୁ, ଆଜି ସମସ୍ତେ ମିସ୍ କରୁଛୁ ଆଜି।
ବ୍ୟକ୍ତିଗତ ଭାବରେ କେମିତି ତାଙ୍କ ପରିବାର ସହିତ ସମ୍ପର୍କ?
ଯେହେତୁ ତାଙ୍କ ପୁଅ ବାବୁସାନ ମହାନ୍ତିଙ୍କ ସହିତ ମୁଁ ଦୀର୍ଘ ଦିନ ହେଲା କଲେଜ ସମୟରେ ଆମ ସମ୍ପର୍କ, ତାଙ୍କ ଘରୁ ପିଲାଦିନ ଯିବା ଆସିବା କରିଛୁ, ରହିଛୁ, ତାଙ୍କଠୁ ଗାଳି ଶୁଣିଛୁ, ତାଙ୍କ ଭଲ ପାଇବା ପାଇଛୁ। ସେସବୁ ଜିନିଷ ନିଶ୍ଚିତ ଆଜି ବି ମନେ ପଡ଼ିଯାଉଛି। ସେ ବରମୁଣ୍ଡା ଘର କଥା ହେଉ, ଚନ୍ଦ୍ରଶେଖରପୁର ଘର କଥା ହେଉ, କି କେଉଁଠି ବୁଲିବା କି ଜାଗା ହେଉ, କେଉଁଠି ପ୍ରୋଗ୍ରାମ୍ ହେଉ, ଯେତେବେଳେ ଦେଖା ହୁଏ ଗୋଟେ ପୁଅ ଭଳିଆ ଭଲ ପାଇବା ଏବଂ ଗାଇଡ଼ାନ୍ସ ଦେବା, ଗାଳି କରିବା, ସେସବୁ ଜିନିଷ ଆଜି ମନେ ପଡ଼ିଯାଉଛି, ତାକୁ ମିସ୍ କରୁଛୁ ଆମେ।
ପରିବାରରେ ଅନେକ ହସ ଖୁସିରୁ ଗାଳି ଗୁଲଜ ପର୍ଯ୍ୟନ୍ତ ବି ହେଇଛି, କୋଉ ମୁହୂର୍ତ୍ତଟା ବେଶୀ?
ନିଶ୍ଚିତ ଗୋଟେ ଦିନ ରାତିରେ ଆମେ ମିଛ କହିକି ଯାଇଥିଲୁ, ସେ ଘରେ ବସିଥିଲେ, ଲେଟ୍ ନାଇଟ୍ ଆମେ ଆସିଥିଲୁ ଯେତେବେଳେ, ସେ ସମୟରେ ଚନ୍ଦ୍ରଶେଖରପୁର ଘରେ ସେ ଥିଲେ, ସେ ଡାକିକି ସମସ୍ତଙ୍କୁ ଗାଳି କରିଥିଲେ। ପୁଣି ତା ପରଦିନ ଡାକିକି ଆମକୁ ଖାଇବାକୁ ଦେଇଥିଲେ, ମଟନ୍ ଖାଇବାକୁ ଦେଇଥିଲେ ତାଙ୍କ ଘରେ। ସେଇ ସବୁ ଜିନିଷଟାକୁ ମୋତେ ବହୁତ ମିସ୍ କରୁଛି ଆଜି।